ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ମୁଁ ରଶ୍ମି ତ୍ରିପାଠୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହିଛି, ଆଜି ଆମେ ସିଂହ ରାଶି 2024 ଫେବୃଆରୀ ମାସ କେମିତି ରହିବ ସେ କଥା ଜାଣିବା। ଆଜିର ଭିଡ଼ିଓ ସିଂହ ରାଶି ମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଯେଉଁମାନେ ନିଜ ରାଶି ଆଉ ଲଗ୍ନ ଜାଣିନାହାନ୍ତି, ସେମାନେ ନିଜ ନାମ ଅନୁସାରେ ସିଂହ ରାଶି, ସେମାନେ ମଧ୍ୟ ମୋ ଭିଡ଼ିଓ ଆଜି ଦେଖିପାରିବେ। ଏହି ଭିଡ଼ିଓକୁ ସିଂହ ରାଶି ସହ ଯେଉଁମାନଙ୍କର ସିଂହ ଲଗ୍ନ, ସେମାନେ ବି ଦେଖିପାରିବେ। ମାସିକ ରାଶିଫଳ, ଫେବୃଆରୀ ମାସର ରାଶିର ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପ୍ରେମ, ସନ୍ତାନ, ବିବାହ, କର୍ମ, ଭାଗ୍ୟ, ଆୟ, ଏସବୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆଉ ସର୍ବଶେଷରେ ମୁଁ ଏମିତି କିଛି ଉପାୟ ବି ଆପଣଙ୍କୁ କହିବି, ଯାହା ଏ ମାସରେ କଲେ ଆପଣଙ୍କ ପାଇଁ ଏ ମାସ ଶୁଭରେ କଟିବ। ତେବେ ଚାଲନ୍ତୁ ଜାଣିବା ସିଂହ ରାଶି ଫେବୃଆରୀ 2024 କେମିତି କଟିବ। ଆଜିର ଅଧ୍ୟାୟ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଫେବୃଆରୀ ମାସ 2024 ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଜାଣିବା, ତେବେ ଆପଣ ଜାତକରେ
ଦ୍ୱିତୀୟରେ କେତୁ, ପଞ୍ଚମରେ ଶୁକ୍ର ଓ ମଙ୍ଗଳ, ଷଷ୍ଠରେ ରବିଙ୍କ ସହ ବୁଧ, ସପ୍ତମରେ ଶନି, ଅଷ୍ଟମରେ ରାହୁ ଏବଂ ନବମରେ ଗୁରୁ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ କଥା ଜାଣିବା। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ଷଷ୍ଠ ଘରେ ବସିଛନ୍ତି। ଷଷ୍ଠ ଘର ହେଉଛି ରୋଗର ଘର। ଷଷ୍ଠ ଘରେ ରବି 13 ଫେବୃଆରୀ ପର୍ଯ୍ୟନ୍ତ ରହିବେ। ରାଶି ସ୍ୱାମୀ ନିଜେ ରୋଗ ସ୍ଥାନରେ ବସିଛନ୍ତି, ତେଣୁ ଏ ସମୟରେ ଆପଣ ରୋଗରେ ପଡ଼ିବେ। ଇମ୍ୟୁନିଟି ସିଷ୍ଟମ୍ ବି ଦୁର୍ବଳ ହୋଇପାରେ। ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ବାହାରେ ବୁଲାବୁଲି ଉପରେ ଧ୍ୟାନ ରଖନ୍ତୁ। ଯଦି କେଉଁଆଡ଼େ ଯାଉଛନ୍ତି, 13 ଫେବୃଆରୀ ପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ଦିଅନ୍ତୁ। କେବଳ ଏଇ କେତେ ଦିନ ଯଦି ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବେ, ତେବେ ଏ ସମୟ ବି ଆପଣଙ୍କର ରୋଗରୁ ମୁକ୍ତ ହୋଇପାରିବେ। ତାପରେ 14 ଫେବୃଆରୀରେ ରବି ଯିବେ ସପ୍ତମ ଭାବକୁ ଆଉ ଲଗ୍ନ ଭାବକୁ ଦେଖିବେ। ସେ ସମୟରେ ମଧ୍ୟ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏଥର ଆମେ ବିଦ୍ୟା ବିଷୟରେ ଜାଣିବା। ସିଂହ ରାଶିର ବିଦ୍ୟା କଥା ଯଦି ଆମେ କହିବା, ତାହେଲେ ବିଦ୍ୟାର୍ଥୀଙ୍କ ପାଇଁ ଏ ସମୟ ଫେବୃଆରୀ ମାସ ଭଲ ରହିବ। ପଞ୍ଚମ ଭାବରୁ ଆମେ ବିଦ୍ୟା କଥା ଜାଣିଥାଉ। ପଞ୍ଚମ ଭାବର ସ୍ୱାମୀ ଗୁରୁ ନବମ ଭାବରେ ବସିଛନ୍ତି। ବୃହସ୍ପତି ଆପଣଙ୍କର ନବମ ଘରେ ବସିଛନ୍ତି। ନବମ ଦୃଷ୍ଟିରେ ପଞ୍ଚମ ଘରକୁ ଦେଖୁଛନ୍ତି, ସେ ପୁଣି ନିଜ ଘରକୁ। ତେଣୁ ଏଠାରେ ବୃହସ୍ପତି ଆପଣଙ୍କୁ ପାଠପଢ଼ା ସମ୍ବନ୍ଧୀୟ ବହୁତ ଶୁଭ ଫଳ ଦେବେ।
ଶୁଭ ଗ୍ରହ ନିଜ ଘରକୁ ଦେଖୁଛନ୍ତି, ଅର୍ଥାତ୍ ଜ୍ଞାନକାରକ, ଭାଗ୍ୟକାରକ ଗୁରୁ ପଞ୍ଚମ ଭାବକୁ ନିଜ ଘରକୁ ଦୃଷ୍ଟି ଦେଲେ ଜ୍ଞାନ ବଢ଼ିବ, ବିଦ୍ୟା ଶିକ୍ଷାରେ ଉନ୍ନତି ହେବ, ନୂଆ ନୂଆ ଟ୍ୟାଲେଣ୍ଟ ଏ ସମୟରେ ଆପଣଙ୍କ ପାଖରେ ଦେଖାଯାଇପାରେ। ରାହୁ କିମ୍ବା ଶନିଙ୍କର ଦୃଷ୍ଟି ଏ ସମୟରେ ଆପଣଙ୍କର ପାଠପଢ଼ା ଘରକୁ ନାହିଁ, ତେଣୁ ପାଠପଢ଼ା ଏ ସମୟରେ ବହୁତ ଭଲ ଯିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଚାହୁଁଥିଲେ ଦେବା ପାଇଁ, ତାହେଲେ ବି ଦେଇପାରନ୍ତି, କାରଣ ଗୁରୁ ଭଲ ସ୍ଥାନରେ ଅଛନ୍ତି। ଖାସ୍ କରି 13 ଫେବୃଆରୀ ପରେ ଅର୍ଥାତ୍ ରବି ବି ଶୁଭ ଫଳ ଦେବେ, ତା ସହ ଗୁରୁଙ୍କର ବି ଶୁଭ ଫଳ ମିଳିବ। ତାପରେ ଆମେ ଲଭ୍ ରିଲେସନ୍ କଥା ଜାଣିବା। ଲଭ୍ ରିଲେସନ୍ ଆପଣଙ୍କର ପଞ୍ଚମ ଘରୁ ଦେଖାଯାଏ। ପଞ୍ଚମ ଘରୁ ବିଦ୍ୟା ଶିକ୍ଷା, ଲଭ୍ ରିଲେସନ୍ ଆଉ ସନ୍ତାନ ମଧ୍ୟ ଦେଖାଯାଏ। ତେଣୁ ପଞ୍ଚମ ଘରେ ଶୁକ୍ର ମଙ୍ଗଳ ଆପଣଙ୍କୁ ଓଭର ରୋମାଣ୍ଟିକ୍ କରିବ। ଆପଣ ଏ ସମୟରେ ନିଜ ଲଭ୍ ପାର୍ଟନରଙ୍କ ପ୍ରତି ପୋଜିଟିଭ୍ ରହିବେ। କିନ୍ତୁ ଗୁରୁ ଏ ସ୍ଥାନକୁ ଦେଖୁଛନ୍ତି, ଯାହା ବି ମନୋମାଳିନ୍ୟ ରହିବ, ଯାହା ବି ମତଭେଦ ହେବ, ସେ ସଙ୍ଗେ ସଙ୍ଗେ ସଲ୍ଭ ହେଇଯିବ। ଏହି ସମୟରେ ରାଶି ସ୍ୱାମୀ ଖରାପ ଅଛନ୍ତି, ଅର୍ଥ ଷଷ୍ଠ ଭାବରେ ଅଛନ୍ତି, ତେଣୁ ଓଲଟା ପୁଲଟା ଜିନିଷ ମୁଣ୍ଡକୁ ଆସିବ। ତେଣୁ ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ଆମେ ବୈବାହିକ ସମ୍ପର୍କ ବିଷୟରେ ଜାଣିବାକୁ ହେଲେ ସପ୍ତମ ଘର ଦେଖିଥାଉ। ସପ୍ତମ ଘରର ସ୍ୱାମୀ ଶନିଦେବ ନିଜ ଘରେ ଅଛନ୍ତି, ଅର୍ଥାତ୍ କୁମ୍ଭ ରାଶିରେ ଅଛନ୍ତି, ମୂଳ ତ୍ରିକୋଣ ରାଶିରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଶନି କେନ୍ଦ୍ରରେ ରହି ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ଶଶ ନାମକ ରାଜଯୋଗ ଏକ ରାଜଯୋଗ, ଯିଏକି ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟରୁ ଗୋଟିଏ। ଶଶ ନାମକ ରାଜଯୋଗରେ ବ୍ୟକ୍ତିକୁ ସମ୍ମାନ, ପଦ, ମର୍ଯ୍ୟାଦା, ପ୍ରତିଷ୍ଠା, ଟଙ୍କା ପଇସାର ସୁଖ, ଆୟ ଇନକମ୍ର ସୁଖ, ପ୍ରପର୍ଟି ସୁଖ, ବ୍ୟାଙ୍କ ବାଲାନ୍ସର ସୁଖ, ଏସବୁ ଜିନିଷ ମିଳିଥାଏ। ତେଣୁ ସେଇ ଶଶ ନାମକ ରାଜଯୋଗ ଆପଣଙ୍କର ସପ୍ତମ ଘରେ ହିଁ ହେଉଛି। ନା ଆପଣଙ୍କୁ ସାଢ଼େ ସାତି ଅଛି ଶନିଙ୍କର, ନା ଅଢ଼େଇ ଅଛି। ତେଣୁ ଶନିଙ୍କୁ ସପ୍ତମ ଭାବରେ ଦିଗ୍ବଳ ବି ପ୍ରାପ୍ତ ହୋଇଥାଏ। ତେଣୁ ଶନି ସପ୍ତମ ଭାବରେ ମ୍ୟାରେଡ଼ ଲାଇଫ୍ ଘରେ ଆପଣଙ୍କୁ ଶୁଭ ଫଳ ଦେବେ। ଯଦି ପର୍ସନାଲ ଲାଇଫ୍ରେ କିମ୍ବା ଆପଣଙ୍କ ପାର୍ଟନରଙ୍କ ମନରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ସେସବୁ ଦୂର ହେବ।
ଶନି ଫାଷ୍ଟ ଘରକୁ ଦେଖିବେ ସପ୍ତମ ଦୃଷ୍ଟିରେ, ତେଣୁ ଆପଣ ଜିଦିଆ ସ୍ୱଭାବରେ ହେବେ, ଅଡ଼ିଅଲ ସ୍ୱଭାବର ରହିବେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟର ସ୍ୱାମୀ ମଙ୍ଗଳ ଆଉ କ୍ୟାରିୟର ଭାବର ସ୍ୱାମୀ ଶୁକ୍ର ଦୁଇ ଜଣ ଯାକ ପରସ୍ପର ପଞ୍ଚମ ଭାବରେ ବସିଛନ୍ତି। ମଙ୍ଗଳ ପଞ୍ଚମ ଭାବରେ ରହିଛନ୍ତି। 6 ଫେବୃଆରୀ ପରେ ମଙ୍ଗଳ ଉଚ୍ଚକୁ ଯିବେ, ସେତେବେଳେ ଦ୍ୱାଦଶ ଭାବକୁ ଦେଖିବେ। ବିଦେଶୀ କାର୍ଯ୍ୟରେ ସଫଳ ହେବେ। ଫରେନ୍ କନେକ୍ଟିଭିଟି ସେ ସମୟରେ ବଢ଼ିବ। ବିଦେଶରେ ଯଦି ରହୁଥାନ୍ତି, ତେବେ ଭାଗ୍ୟ ଆପଣଙ୍କର ସାଥୀ ଦେବ। ଫରେନ୍ ଟ୍ରାଭେଲ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ବି ହେଇପାରିବ। ଫରେନ୍ ଫଣ୍ଡିଂ ବି ହେଇପାରିବ, କାରଣ ମଙ୍ଗଳ ମକର ରାଶିରେ ଉଚ୍ଚ ହୋଇ ବସିଥିବେ। ତେଣୁ ଭାଗ୍ୟରୁ ଆପଣଙ୍କୁ ଲାଭ ମିଳିବ। ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ଆପଣଙ୍କର ବିଚାର ଅଛି, ତେବେ ଭାଗ୍ୟ ଆପଣଙ୍କର ସାଥୀ ଦେବ, କାରଣ ମଙ୍ଗଳଙ୍କର ସ୍ଥିତି ଭଲ ଅଛି। 6 ଫେବୃଆରୀ ପରେ ବହୁତ ଭଲ ରହିବ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର ଭାବ ଆମର ଦଶମ ଘରୁ ଦେଖାଯାଏ। ଶୁକ୍ର କ୍ୟାରିୟର ଭାବର ସ୍ୱାମୀ ହୋଇ ପଞ୍ଚମ ଭାବରେ ବସିଛନ୍ତି। 12 ଫେବୃଆରୀ ପରେ ଶନିଙ୍କ ଘରେ ଶୁକ୍ର ଯାଉଛନ୍ତି। ଶୁକ୍ରଙ୍କ ସହ ବୁଧ ବି 20 ଫେବୃଆରୀରେ ଯିବେ, ତେଣୁ ମଙ୍ଗଳ ବି ସେଠି ରହିବେ। ବହୁତ ଗୁଡ଼ିଏ ଗ୍ରହ ଆପଣଙ୍କର ଷଷ୍ଠ ଘରେ ସେ ସମୟରେ ରହିବେ। ଦଶମ ଘରର ସ୍ୱାମୀ ସହ ସବୁ ଗ୍ରହ ରହୁଛନ୍ତି। ତେଣୁ ବହୁତ ଗୁଡ଼ିଏ ଗ୍ରହ ଯେହେତୁ ଦଶମ ଘରେ ରହୁଛନ୍ତି, ତେଣୁ ଭିନ୍ନ ଭିନ୍ନ କାମ ଆପଣଙ୍କୁ କରିବାକୁ ପଡ଼ିପାରେ। ଟିକେ କାମର ପ୍ରେସର ରହିବ। ମଙ୍ଗଳ ଉଚ୍ଚ ହୋଇ ରହିବେ, ତେଣୁ ଯାହା ବି କାମ କରିବେ ସେ ସବୁ ସହଜରେ କରିପାରିବେ। କୌଣସି ବି ଟାର୍ଗେଟକୁ ଭୟ କରିବେନି। ଭିନ୍ନ ଭିନ୍ନ କାମ ଆପଣଙ୍କ ପାଖକୁ ଆସିପାରେ। ଏ ସମୟରେ ନେମ୍ ଫେମ୍ ବି ମିଳିବ, ଆପଣ ଆଗକୁ ବଢ଼ିବେ, କାରଣ ସପ୍ତମରେ ରବି ଫାଷ୍ଟ ହାଉସ୍କୁ ଦେଖୁଛନ୍ତି। ତେଣୁ ଆପଣଙ୍କୁ ଏ ସମୟରେ ପ୍ରମୋସନ୍ ମିଳିବ, ଆଚିଭମେଣ୍ଟ ମିଳିବ। ଯଦି ଆପଣ ଚେଷ୍ଟା କରିବେ, ତାହେଲେ କ୍ୟାରିୟର କ୍ଷେତ୍ରରେ ଆପଣ ଆଗକୁ ନିଶ୍ଚୟ ବଢ଼ିପାରିବେ। ତେଣୁ କ୍ୟାରିୟର କଥା ଯଦି ଆମେ କହିବା, ତାହେଲେ ଆଭରେଜଠୁ ଟିକେ ବେଟର୍ ରହିବ କ୍ୟାରିୟର ଭାବ। ତାପରେ ଆମେ ବିଜନେସ୍ କଥା ଜାଣିବା। ବିଜନେସ୍ କଥା ଜାଣିବାକୁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ସପ୍ତମ ଘରେ ହିଁ ବସିଛନ୍ତି। ବିଜନେସ୍ର କାରକ ବୁଧ 20 ଫେବୃଆରୀ ପରେ ସପ୍ତମ ଭାବରେ ବସିଲେ ସପ୍ତମ ଭାବରେ ଗ୍ରୋଥ୍ ଆସିବ ବା ବିଜନେସ୍ ଭାବରେ ଗ୍ରୋଥ୍ ଆସିବ। ଡେଲି ଇନକମ୍ ବି ବଢ଼ିବ, ବେପାରରେ ବି ଉନ୍ନତି ହେବ। ଶନିଙ୍କ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଲୁହା କାମ, କେମିକାଲ କାମ, ଟେକ୍ନିକାଲ କାମ ଯଦି କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ ଯଦି କରୁଛନ୍ତି, ଅଏଲ୍ ଆଣ୍ଡ ଗ୍ୟାସ୍ କାମ ଯଦି କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ଆଉ ଯେଉଁମାନେ ମେସିନ୍ ସମ୍ବନ୍ଧୀୟ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ସମୟ ରହିବ। ଆପଣ ପ୍ରତିଦିନ ସୂର୍ଯ୍ୟଦେବଙ୍କ ମନ୍ତ୍ର ଜପ କରନ୍ତୁ, ରବିଙ୍କୁ ଜଳଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମା ଦୁର୍ଗାଙ୍କର ମନ୍ତ୍ର ଓମ୍ ଦୁଂ ଦୁର୍ଗାୟ ନମ, ଏସବୁ ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ସୂର୍ଯ୍ୟଦେବଙ୍କର ଓମ୍ ଘୃଣୀ ସୂର୍ଯ୍ୟାୟ ନମ, ଏଇ ମନ୍ତ୍ରକୁ ପାଠ କରନ୍ତୁ, ଆପଣଙ୍କୁ ରବିଙ୍କ ସମ୍ବନ୍ଧୀୟ ବହୁତ ଶୁଭ ଫଳ ମିଳିବ। ଜ୍ୟୋତିଷ ଶାସ୍ତ୍ରରେ ରବିଙ୍କୁ ଆମର ବାପାଙ୍କର ଆଖ୍ୟା ଦିଆହେଇଛି। ତେଣୁ ବାପାଙ୍କ ସହିତ ସମ୍ପର୍କ ଖରାପ କରନ୍ତୁନି, ବାପାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ବାପାଙ୍କର ସହଯୋଗ କରନ୍ତୁ, ସହ ମନୋମାଳିନ୍ୟ ଦୂର କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ରବିଙ୍କର ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଥିବ, ରବି ଉଚ୍ଚରେ ଥିବେ, ମିତ୍ର ଗ୍ରହ ସହ ଯୁକ୍ତ ଥିବେ, ମିତ୍ର ଗ୍ରହର ଘରେ ଥିବେ, ତାହେଲେ ଆପଣଙ୍କୁ ସମସ୍ତଙ୍କ ଅପେକ୍ଷା ଅଧିକ ଶୁଭଫଳ ମିଳିବ। ଯଦି ଆପଣଙ୍କ ଜାତକରେ ରବିଙ୍କର ସ୍ଥିତି ଭଲ ନଥିବ, ରବି ନୀଚ ଗ୍ରହ ସହିତ ଯୁକ୍ତ ଥିବେ, ରବି ନୀଚ ଥିବେ, ପାପ ପ୍ରଭାବରେ ଥିବେ, 6, 8, 12 ଘରେ ଥିବେ, ତାହେଲେ ସମସ୍ତଙ୍କ ଅପେକ୍ଷା ଆପଣଙ୍କୁ ଶୁଭଫଳର ମାତ୍ରା ଟିକେ କମିଯାଇପାରେ। ତେଣୁ ଇଏ ଥିଲା ସିଂହ ରାଶି ବିଷୟରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ ଯଦି ଆପଣ ସିଂହ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ସିଂହ ରାଶିର ଭିଡ଼ିଓ, ବହୁତ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ସିଂହ ରାଶି ପାଇଁ 2024 କେମିତି ଯିବ, ସିଂହ ରାଶିର ଭାଗ୍ୟ ଉଦୟ କେବେ, ସିଂହ ରାଶିର ଶୁଭ ଦିନ, ଶୁଭ ରତ୍ନ, ଶୁଭ ରଙ୍ଗ, ଏସବୁ ଭିଡ଼ିଓ ବି ଅଛି। ସିଂହ ରାଶିର ଇଷ୍ଟ ଦେବତା କିଏ, ଏସବୁର ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ତା ସହ ଜାନୁଆରୀ ମାସର ରାଶିଫଳ, ଫେବୃଆରୀ ମାସର ରାଶିଫଳ, ସବୁ ରାଶିର ରାଶିଫଳ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ସିଂହ ରାଶିର ଆଚାର ବ୍ୟବହାର, ପ୍ରକୃତି ଏସବୁ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ତାକୁ ଦେଖନ୍ତୁ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।